ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା ଯେଉଁମାନଙ୍କର ହିଷ୍ଟ୍ରି ଅଛି, ତ ପିଲାମାନେ ତମମାନଙ୍କ ପାଇଁ ନେଇ ଆସିଛି କ'ଣ ନା MCQ question. ତ ଟପ୍ 21ଟି MCQ question answer ତ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ ପିଲାମାନେ। ତ ଯେହେତୁ ତୁମର କାଲି ଏକ୍ଜାମ୍, ସମସ୍ତଙ୍କୁ all the best, God bless you। ପିଲାମାନେ ସମସ୍ତେ ଭଲ କର ଏକ୍ଜାମ୍। ତ ପିଲାମାନେ, ଆମେ ଆଲୋଚନା କରିବା କୋଶ୍ଚିନ୍ ଆନ୍ସର୍। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କେଉଁଠାରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ଘଟିଥିଲା? କପିଳାବସ୍ତୁ, ସାରନାଥ, କୁଶିନାର, ପାବା। କେଉଁଠାରେ ନା କୁଶିନରା। କେଉଁଠାରେ ନା କୁଶିନରେ ବୁଦ୍ଧଙ୍କର ନିର୍ବାଣୀ ପ୍ରାପ୍ତି ଘଟିଥିଲା। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ନା ଶିଖ ଧର୍ମ? କେଉଁ ଧର୍ମରେ ତାଙ୍କର ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା ପିଲାମାନେ? ନା ବୌଦ୍ଧ। କେଉଁ ଧର୍ମ ନା ବୌଦ୍ଧ ଧର୍ମରେ। ପରବର୍ତ୍ତୀ କୋଶ୍ଚିନ୍, ମୌର୍ଯ୍ୟ ଶାସନରେ ଶତାଗ୍ନି କ'ଣ ଥିଲା? ବାଦ୍ୟ, ଯନ୍ତ୍ର, ଅସ୍ତ୍ର, ଯାନ। କ'ଣ ଥିଲା ପିଲାମାନେ? ନା ଅସ୍ତ୍ର। କ'ଣ? ମୌର୍ଯ୍ୟ ଶାସନରେ ଶତାଗ୍ନି କ'ଣ ଥିଲା ନା ଅସ୍ତ୍ର। ନେକ୍ସଟ, କେଉଁ ଗୁପ୍ତ ସମ୍ରାଟ ପରମ ଭାଗବତ ଉପାଧି ଧାରଣ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ବ୍ରହ୍ମଗୁପ୍ତ। କ'ଣ ହେବ ନା ହେବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ତୀର୍ଥଙ୍କର କିଏ? ମହାବୀର, ଋଷଭନାଥ, ପାର୍ଶ୍ୱନାଥ, ନେମିନାଥ। କ'ଣ ହେବ ନା ଋଷଭନାଥ। କ'ଣ ନା ଋଷଭନାଥ। ପରବର୍ତ୍ତୀ କୋଶ୍ଚିନ୍, ଅଶୋକଙ୍କର ରାଜ୍ୟାଭିଷେକ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 269, ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 298। କେବେ ହୋଇଥିଲା ନା ଖ୍ରୀଷ୍ଟପୂର୍ବ 269। କେବେ ନା ଖ୍ରୀଷ୍ଟପୂର୍ବ 269। ପରବର୍ତ୍ତୀ କୋଶ୍ଚିନ୍, କେଉଁ ସୁଫି ସନ୍ଥ ଦିଲ୍ଲୀର ଚିରାଗ ନାମରେ ପ୍ରସିଦ୍ଧ? ଶେଖ ନିଜାମୁଦ୍ଦିନ ନା ମୁଇନୁଦ୍ଦିନ ନା ବାବା ଫରିଦ ନା ନାସିରୁଦ୍ଦିନ? କିଏ ପିଲାମାନେ ହବ ନା ହେଇଯିବ ନାସିରୁଦ୍ଦିନ। କିଏ ନା ନାସିର ଉଦ୍ଦିନ। ପରବର୍ତ୍ତୀ କୋଶ୍ଚିନ୍, ମୃଚ୍ଛକଟିକମ ରଚୟିତା କିଏ ଥିଲେ? ବିଷ୍ଣୁ ଶର୍ମା, ଶୂଦ୍ରକ, ଭାରବୀ, ସୁବନ୍ଧୁ। କିଏ ଥିଲେ ନା ଥିଲେ ଶୂଦ୍ରକ। କିଏ ନା ଶୂଦ୍ରକ। ନେକ୍ସଟ, ତ ଗୋଟେ ମିନିଟ୍ ପିଲାମାନେ। ତ ମୃଚ୍ଛକଟିର ରଚୟିତା କିଏ ଥିଲେ? କିଏ ଥିଲେ ନା ଶୂଦ୍ରକ। ପରବର୍ତ୍ତୀ କୋଶ୍ଚିନ୍, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କ୍ଲାଇଭ, ହେଷ୍ଟିଙ୍ଗସ୍, କର୍ଣ୍ଣୱାଲିସ୍, ଡେଲହାଉସି। କିଏ ପିଲାମାନେ ନା ହେବ କ'ଣ ନା କର୍ଣ୍ଣୱାଲିସ୍। କ'ଣ ନା ଚିରସ୍ଥାୟୀ ବନ୍ଦୋବସ୍ତ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ନେକ୍ସଟ, ଭାରତର ପ୍ରଥମ ଭାଇସରୟ କିଏ? ଭାରତର ପ୍ରଥମ ଭାଇସରାୟ କିଏ? Lord Minto, Lord Canning, Lord Dalhousie, Lord Ripon. କିଏ ପିଲାମାନେ ନା ହେଇଯିବ କ'ଣ ନା ଲର୍ଡ଼ କ୍ୟାନିଂ। କ'ଣ ନା ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ କୋଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନ କେବେ ଘଟିଥିଲା? 1919, 1920, 1921, 1923। କେବେ ହୋଇଥିଲା ନା 1921। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନ 1921 ମସିହାରେ ଘଟିଥିଲା। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଭାରତ ଶାସନ ଆଇନରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରିଥିଲା? ପିଲାମାନେ, କେଉଁ ଭାରତ ଶାସନ ଆଇନ? 1919, 1909, 1936, 1935। କେବେ ନା 1935। କେଉଁ ମସିହା ନା 1935 ମସିହା। ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ଟ୍ୟାନେରୀରେ ପ୍ରତିଷ୍ଠା କିଏ ଥିଲା? ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠା କିଏ ଥିଲେ? ମଧୁବାବୁ, ଗୋପବନ୍ଧୁ, ନୀଳକଣ୍ଠ, ହରିହର। କ'ଣ ହେବ ପିଲାମାନେ ନା ହେବ ମଧୁବାବୁ। କିଏ ନା ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠା କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତ ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠା କିଏ ନା ମଧୁବାବୁ। ନେକ୍ସଟ, ରମାଦେବୀ କାହାକୁ ବିବାହ କରିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରମାଦେବୀ କାହାକୁ ବିବାହ କରିଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ନୀଳକଣ୍ଠ ଦାସ। କିଏ ନା ଗୋପବନ୍ଧୁ ଚୌଧୁରୀ ହେଉଛନ୍ତି ରମାଦେବୀଙ୍କୁ ବିବାହ କରିଥିଲେ। ନେକ୍ସଟ, ସତ୍ୟବାଦୀ କେବେ ପ୍ରକାଶିତ ହୋଇଥିଲା? 1915, 1909, 1919, 1921। କେବେ ନା 1915 ମସିହାରେ ସତ୍ୟବାଦୀ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ ବିହାରର ନେତୃତ୍ୱ କିଏ ନେଇଥିଲେ? ତାନ୍ତିଆ ଟୋପେ, ମଙ୍ଗଳ ପାଣ୍ଡେ, କନୱରୀ ସିଂ, ନାନା ସାହେବ। କିଏ ପିଲାମାନେ ହବ ନା ହେଇଯିବ କନୱାର ସିଂ। କ'ଣ ନା କନୱର ସିଂ। ପରବର୍ତ୍ତୀ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ ଓଡ଼ିଶାରୁ କିଏ ନେତା ଥିଲେ? ଆନନ୍ଦ ରାଓ, ସୁରେନ୍ଦ୍ର ସାଏ, ଗୋପବନ୍ଧୁ, ମଧୁସୂଦନ। କିଏ ପିଲାମାନେ ଥିଲେ ନା ସୁରେନ୍ଦ୍ର ସାଏ। କିଏ ନା ସୁରେନ୍ଦ୍ର ସାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏଇଟା ଜେନେରାଲ ନଲେଜ, ସମସ୍ତେ ଜାଣିବା କଥା। ତ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ନାରାୟଣ ବୀରବର ସାମନ୍ତ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ। କିଏ ଥିଲେ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1905, 1907, 1909, 1911। ତ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ ପ୍ରତିଷ୍ଠିତ ହୋଇଥିଲା ନା 1909। କେବେ ନା 1909 ମସିହାରେ। ନେକ୍ସଟ, କାହାକୁ ଭାରତୀୟ ସମ୍ବିଧାନର ଜନକ, କାହାକୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଇଛି? କାହାକୁ ପିଲାମାନେ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଇଛି କିରେ? କାହାକୁ? ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ, ଡକ୍ଟର ଭୀମରାଓ ଆମ୍ବେଦକର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? କାହାକୁ ନା ଡକ୍ଟର ଭୀମରାଓ ଆମ୍ବେଦକର। ତାପରେ ଶେଷ କ୍ୱେଶ୍ଚିନ୍, ଟି.ଆର୍. ଫୁକନ କ'ଣ ଦେଲା ନା ଟି.ଆର୍. ଫୁକନ କେଉଁ କମିଟିର ସଭ୍ୟ ଥିଲେ? Philip Duff committee, Otley sub committee, O'Donnell committee ନା ହବାକ କମିଟି? କ'ଣ ଥିଲେ ନା ଓଡନେଲ କମିଟି। ତ ପିଲାମାନେ, ଇଏ ଥିଲା ତୁମର MCQ, ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।